ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଦେଖ ମହାମନ୍ତ୍ରୀ, ମଥୁରା ନଗରୀ ବର୍ତ୍ତମାନ ଉତ୍ସବ ମୁଖରିତ।
ମହାରାଜ। ମହାରାଜ।
ତା ମଧ୍ୟରୁ ଏହା ହେଉଛି ଗଣତନ୍ତ୍ରର ଉତ୍ସବ, ଲୋକତନ୍ତ୍ରର ଉତ୍ସବ, ନିର୍ବାଚନୀ ଉତ୍ସବ, ଭୋଟ ଦେବାର ଉତ୍ସବ।
ମହାରାଜ। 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 ମହାରାଜ।
ତେଣୁ ମହାରାଜ କଂସ ଆଦେଶ ଏବଂ ଉପଦେଶ ଦେଉଛି ଯେ ବରଗଡ଼ ଜିଲ୍ଲାର ସମସ୍ତ ଭୋଟର ଆନନ୍ଦ ଉଲ୍ଲାସ ସହିତ ଭୋଟ ଦିଅନ୍ତୁ।
ମହାରାଜ।
ଏବଂ ମଥୁରା ନଗରୀର ନିର୍ବାଚନୀ ଉତ୍ସବକୁ ସମସ୍ତେ ସାଫଲ୍ୟମଣ୍ଡିତ କରନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଉପଦେଶ। ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ।
2024 ଜେନେରାଲ ଇଲେକ୍ସନରେ ଭୋଟରମାନଙ୍କୁ ଆହ୍ୱାନ ରହିବ ଆମ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେ ଆମେ ଏ ବର୍ଷ କେମିତି ଆମେ 100% ମତଦାନ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ସମସ୍ତେ ଆସିକି ମତଦାନ ଦିଅନ୍ତୁ, ଏହା ପ୍ରଶାସନର ଉଦ୍ଦେଶ୍ୟ ଏବଂ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି। ଏ ବାବଦକୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ସ ମାନେ ଆମେ ନେଇଛୁ। ବରଗଡ଼ ଜିଲ୍ଲାରେ ବରଗଡ଼ ମହୋତ୍ସବ ତଥା ଆମ ଧନୁଯାତ୍ରା ପର୍ବ, ଯେଉଁଟାକି ବରଗଡ଼ ଜିଲ୍ଲାରେ ସମସ୍ତେ ତାକୁ ବଡ଼ ଉତ୍ସାହ ସହିତ ମନାନ୍ତି, ସେଥିରେ ମୁଖ୍ୟ ଭୂମିକା ତଥା ଆମ କଂସ ମହାରାଜଙ୍କର ମଧ୍ୟ ଆଦେଶକୁ ଆମେ ରେକର୍ଡ଼ କରିଛୁ। ତାଙ୍କର ମଧ୍ୟ ଆଦେଶ ଲୋକଙ୍କ ନଜର ପାଖକୁ, ଲୋକଙ୍କ ପାଖକୁ ପଠାଇବା ପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିଛୁ ଏବଂ ତାଙ୍କର ଆଦେଶ ଥିଲା ଯେ ସବୁ ଲୋକ ଏକଜୁଟ ହୁଅନ୍ତୁ ଏବଂ ସମସ୍ତେ ଆସିକି ଭୋଟ ଦିଅନ୍ତୁ। ତ ଇଏ ଆଦେଶ ଆମେ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ପଠାଇଛୁ। ଲୋକମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, କଂସ ମହାରାଜଙ୍କର ଆଦେଶ ଏବଂ ପ୍ରଶାସନ ତରଫରୁ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ସମସ୍ତେ ଆସି 20 ମେରେ ଭୋଟ ଦିଅନ୍ତୁ।
ECI, Election Commission of ଇଣ୍ଡିଆଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ତାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର voting percentage, voting turn out ratio ଯେଉଁଟା ଅଛି, ସେଇଟା ବଢ଼େଇବା ପାଇଁ। ଆମର ବାଲିଗୁଡ଼ା NAC ଏରିଆରେ ଆମେ ଗତ ଥର ଇଲେକ୍ସନରେ 50ରୁ 55% ହିଁ ରହିଥିଲା ଆମର ଭୋଟିଂ ପରସେଣ୍ଟେଜ୍। ତ ଆମେ ଏଇ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଗଣତନ୍ତ୍ରର ଯେଉଁ ନିର୍ବାଚନ ପ୍ରୋସେସ୍ ଅଛି, ଇଲେକ୍ସନ୍ ପ୍ରୋସେସ୍ ଅଛି, ତା ସହିତ ଏକ୍ୱାଣ୍ଟେଡ଼ କରି ଗୋଟେ ଆକ୍ଟିଭଲି ଇନଭଲ୍ଭ କରିବା ପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟା କରିଛୁ।
ଆଉ ବାଲିଗୁଡ଼ା ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନେଇଛନ୍ତି ଆଉ ଏହାକୁ ଆୱାରନେସ୍ କରିଛନ୍ତି। ବାଲିଗୁଡ଼ା ଏନ୍ଏସିରେ କିଭଳି ଭାବେ ଭୋଟ ହାର ବଢ଼ିବ, ସେଥିପାଇଁ ଯେ ଯେଉଁ ପ୍ରଦର୍ଶନ କରିଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବୁଥକୁ ଯିବା ଆଉ ଭୋଟ ଦେବା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।